ନମସ୍କାର, ମୁଁ ନିରଞ୍ଜନ, ଆପଣମାନଙ୍କୁ ନିରଞ୍ଜନ ୟୁଟ୍ୟୁବକୁ ସ୍ୱାଗତ ଜଣାଉଛି। ଆଜିର ଖବର ଆପଣ ଦେଖାଉଛି ଏବଂ ଶୁଭ ଖବର ଆପଣ ଦେଖିପାରିବେ, ସ୍କ୍ରିନ୍ ଚାଲିଛି। ପାର୍ବତୀପୁର ଏବଂ ମଙ୍ଗୁଲି ଏବଂ ଶଙ୍କାରସାହିକୁ ସଂଯୋଗ ଫିଟି, ରାସ୍ତା ଫିଟି ଯାଇଛି। ସେ ସଂଯୋଗ ରୋଡ଼ ସଂଯୋଗ ଥିଲା, ସେ ଫିଟି ଯାଇଛି। ସିଧାସଳଖ ଭିଡ଼ିଓ ଦେଖନ୍ତୁ। ଇଏ ହେଉଛି ଜଗତସିଂହପୁର ପାର୍ବତୀପୁର ପାର ଯେଉଁ ବ୍ରିଜଟା ଥିଲା, ନୂଆ ବ୍ରିଜଟା ବର୍ତ୍ତମାନ ଉଦ୍ଘାଟନ ହେଇଯାଇଛି। ବର୍ତ୍ତମାନ ଚାଲିଲାଣି ସବୁ। ଏଠୁ ଭୁବନେଶ୍ୱରରୁ ପ୍ରାୟ ଯିବାକୁ 35 କିଲୋମିଟର ପଡ଼ୁଛି ଏବଂ ବୟାଳିଶ ମୌଜା 6 କିଲୋମିଟର ଏସବୁ ରହୁଛି, ବ୍ୟବଧାନ ରହୁଛି। ଏବଂ ଜଗତସିଂହପୁରକୁ ବହୁତ ସର୍ଟର 600-650 କିଲୋମିଟର ରହୁଛି, ରୋଡ଼ଟା ରହୁଛି। ଏଇଟା ହେଉଛି ଆପଣଙ୍କର ଦେଖାଉଛି ବୟାଳିଶ ମୌଜାକୁ କନେକ୍ଟ କରୁଛି ଏବଂ ଜଗତସିଂହପୁର ଆପଣଙ୍କର ଝାରପଡ଼ାରୁ ଯିବେ, ଝାରପଡ଼ାରୁ ଗଲା ପରେ ଅଲିପଡ଼ା, ଅଲିପଡ଼ା ବାଁ ପଟକୁ ଯିବେ। ବାଁ ପଟକୁ ଗଲା ପରେ କିଛି ଦୂର ଗଲା ପରେ ଆପଣଙ୍କୁ ପଡ଼ିବ ପାର୍ବତୀପୁର, ପାର୍ବତୀପୁର ବ୍ରିଜ୍। ଇଏ ହେଉଛି ସଂଯୋଗ କରୁଛି ପୁରା ସିଧାସଳଖ ନଈ ସେପଟକୁ ସଂଯୋଗ କରୁଛି। ଆପଣଙ୍କର ଯେଉଁ ମନ୍ଦିର ରହୁଛି ଅଷ୍ଟଶମ୍ଭୁ, ଅଷ୍ଟଶମ୍ଭୁକୁ ଯୋଗାଯୋଗ କରୁଛି ଏବଂ ଅଷ୍ଟଶମ୍ଭୁ ସହିତ ଆପଣ ଜଗନ୍ନାଥ ମନ୍ଦିର ରହୁଛି, ଜଗନ୍ନାଥ ମନ୍ଦିର ରହିଛି ଅଷ୍ଟଶମ୍ଭୁ ପାଖରେ, ସେଇଟାକୁ ସଂଯୋଗରୁ ମଧ୍ୟ ସେ ରୋଡ଼ ରହୁଛି। ବ୍ରିଜ୍ ଲାଷ୍ଟ ମୁଣ୍ଡକୁ ଆଡ଼ୁ ଗଲାକୁ, ପାର୍ବତୀପୁର ଗଲାବେଳକୁ ଲାଷ୍ଟ ବ୍ରିଜ୍ର ଲାଷ୍ଟ ବାଁ ପଟକୁ ଗଲେ, ବାଁ ପଟରୁ ରାଇଟ୍ ସାଇଡ଼୍ ଗଲେ ହେଉଛି ଆପଣଙ୍କର ବିରିଡ଼ି ପଡ଼ିବ, ହାଜିପୁର। ସେ ସିଧା ବନ୍ଧ ଉପରେ ସିଧା ସିଧା ପଳେଇବେ, ଡାହାଣ ଯେ ବାଁ ସିଧା ପଳେଇବେ। ସିଧା ଗଲେ ଫାଷ୍ଟ ଅଷ୍ଟଶମ୍ଭୁ ଏବଂ ତା ଆଗକୁ ଗଲେ ପଡ଼ିବ ଆପଣଙ୍କ ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ସିଧାସଳଖ ରୋଡ଼ ହେଇଯାଇଛି ଏବଂ ସେ ଭିଜୁଆଲ ଦେଖନ୍ତୁ, ମୁଁ ତାକୁ କଭର କରିଛି ଗାଡ଼ି ମାଧ୍ୟମରେ, ଗାଡ଼ି ଭିତରେ ଗାଡ଼ି ଚଲେଇକି ମଧ୍ୟ କଲେକ୍ଟ କରି ଦେଖନ୍ତୁ। ଇଏ ହେଉଛି ପାର୍ବତୀପୁର, ଜଗତସିଂହପୁର ଜିଲ୍ଲାର ପାର୍ବତୀପୁର ସଂଯୋଗ ରାସ୍ତା। ବଡ଼ ବ୍ରିଜଟା ମଧ୍ୟ ହେଇଛି, ଦୀର୍ଘ 1.5 କିଲୋମିଟର ପରେ ହବ ସେ ବ୍ରିଜଟା। ତ ମପା ହେଇନି, କିନ୍ତୁ ଆମେ ଯେତିକି ଜାଣି 1.5 କିଲୋମିଟର ଭିତରେ ହବ ବୋଲି ଅନୁମାନ କରୁଛୁ। ଦେଖନ୍ତୁ ସିଧାସଳଖ ଭିଡ଼ିଓ। ଏଇଟା ଜଗତସିଂହପୁରକୁ ସୁବିଧା ହେଲା, କଇଜଙ୍ଗା ଯିବା ପାଇଁ ସୁବିଧା ଏବଂ ବିରିଡ଼ି ଯିବା ପାଇଁ ସୁବିଧା। ଜଗତସିଂହପୁର ମୁଖ୍ୟ ସଂଯୋଗ ରୋଡ଼ ହେଇଗଲା ଏବଂ ଏପଟେ କଟକ ମଧ୍ୟ ଯାଇହେବ, ଜଗତସିଂହପୁର ଯାଇହେବ, ପାରାଦୀପ ଯାଇହେବ। ଏଇ ରୋଡ଼ରେ ଆପଣ ଯାଇପାରିବେ। ଦଳେଇଘାଇ, ବଗଲା, ହାଜିପୁର ଏସବୁ ଜାଗାକୁ ଯିବା ପାଇଁ ସୁବିଧା ରହୁଛି। ଏବଂ ଯାହା ହଉ, ବହୁତ ଦିନ ପରେ ଦଳେଇ ଘାଇ ଯେଉଁ କୁହନ୍ତି, ସେ ଦଳେଇ ଘାଇ ସଂଯୋଗ ରହୁଛି। ଏଇଟା ବିଲୁଆ ଘାଇ ନଦୀ, ଆପଣଙ୍କୁ କହି ରଖୁଛି, ବିଲୁଆ ଘାଇ, ପାର୍ବତୀପୁର ବିଲୁଆ ଘାଇ ନଦୀ ଏଇଟା। ସିଧାସଳଖ ଭିଡ଼ିଓ ଦେଖନ୍ତୁ, ବିଲୁଆ ଘାଇର ସୀମାନ୍ତରେ ହୋଇଛି ନୂଆ ବ୍ରିଜ୍ ଚାଲିଛି, ରୋଡ଼ ବି ଯୋଉ ସରି ଗାଡ଼ି ବି ମଧ୍ୟ ଚାଲୁଛି। ଆପଣ ଭିଜୁଆଲ ଦେଖାଉଛି। ଇଏ ହେଉଛି ଜଗତସିଂହପୁର ଜିଲ୍ଲାର ସଂଯୋଗ ହୋଇଗଲା ନୂଆ ବ୍ରିଜ୍। ସିଧାସଳଖ ଦେଖନ୍ତୁ ଭିଡ଼ିଓ। ନମସ୍କାର, ମୁଁ ନିରଞ୍ଜନ ଆପଣଙ୍କୁ ବିଦାୟ ନେଉଛି ଏଇ ଖବର ଦେଖାଇ। ପୁଣି ଦେଖା ହେବ ଆଉ ନୂଆ ଖବରରେ, ଅପେକ୍ଷା କରନ୍ତୁ ଏବଂ ସେ ପର୍ଯ୍ୟନ୍ତ ଆପଣଙ୍କୁ ଅଭିନନ୍ଦନ ଏବଂ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲ ରଖନ୍ତୁ। ନମସ୍କାର।